ରେଡ଼ିଏସନ୍ ଥେରାପି ହେଲା ଯେମିତି ଆମେ ସର୍ଜରୀ କରି ଗୋଟେ ଜାଗାରୁ ଆମେ ରୋଗଟାକୁ ବାହାର କରିଦେଉଛୁ, ସେଇଭଳିଆ ରେଡ଼ିଏସନ୍ ଥେରାପି ହେଲା ଆମର ଲୋକାଲ ଥେରାପି। ସେଇ ଜାଗାରୁ ସମ୍ପୂର୍ଣ୍ଣ ରୂପେ ଡିଜିଜ୍ଟାକୁ ମାନେ କ୍ୟୁର୍ କରିବା ପାଇଁ ଏଇଟା ହେଲ୍ପ କରିଥାଏ ସେଥିରେ।
ନମସ୍କାର, ହେଲ୍ଥ ଟିପ୍ସର ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ବର୍ତ୍ତମାନ ସମୟରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଯେଭଳି ଭାବରେ ବୃଦ୍ଧି ପାଉଛି, ତାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ଏହି କ୍ୟାନ୍ସର ଭଳି ଗୋଟେ ମାରାତ୍ମକ ରୋଗର ଚିକିତ୍ସା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଅନେକ ଅତ୍ୟାଧୁନିକ ଥେରାପି ମଧ୍ୟ ଆସୁଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇପାରୁଛନ୍ତି କ୍ୟାନ୍ସର ରୋଗୀ। ତେବେ ଏ ବିଷୟରେ ଅଧିକ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ଶେଖ ଇଫତିଖାର ଅଲି। ଚାଲନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କ୍ୟାନ୍ସର ରୋଗରୁ ମୁକ୍ତି ପାଇବା ପାଇଁ ବା ସଠିକ୍ ଚିକିତ୍ସା ପାଇଁ ଅନେକ ପ୍ରକାର ଥେରାପି ଆସୁଛି। ତ ଅଙ୍କୋଲୋଜିଷ୍ଟ ଥେରାପି କହିଲେ ଆମେ କ'ଣ ବୁଝିବା? ସାଧାରଣ ଭାଷାରେ ଲୋକମାନେ କେମିତି ବୁଝିବେ? ଅଙ୍କୋଲୋଜିଷ୍ଟ ଥେରାପି କହିଲେ କ'ଣ ବୁଝିବା?
ଜେନେରାଲି ଯେମିତି ଅଲଗା ଅଲଗା ଡିପାର୍ଟମେଣ୍ଟର ଡାକ୍ତରମାନେ ଥାଆନ୍ତି, ସେଇଭଳି ଯେଉଁ ଡାକ୍ତରମାନେ ବା ଯେଉଁ ଲୋକମାନେ ଆମର ଟ୍ରିଟମେଣ୍ଟ କରୁଛନ୍ତି କ୍ୟାନ୍ସରକୁ, ତ ସେଇ ଡାକ୍ତରମାନଙ୍କୁ ଆମେ ଅଙ୍କୋଲୋଜିଷ୍ଟ ବୋଲିକରି କହୁଛୁ। ଆଉ ଯେଉଁ କ୍ୟାନ୍ସର ଲାଗି ଯେଉଁ ଇଏଟା ରହୁଛି, ଆମର ଯେଉଁ ପାଠଟା ରହୁଛି, ତାକୁ ଆମେ ଅଙ୍କୋଲୋଜି ବୋଲି କହୁଛୁ। ତ ଆଜିକା ଦିନରେ କ୍ୟାନ୍ସରର ସବୁ ପ୍ରକାର କ୍ୟାନ୍ସର ଆମ ପାଖରେ ଟ୍ରିଟମେଣ୍ଟଟା ଆଭେଲେବଲ୍ ଅଛି। କେବଳ ଇଏ ନୁହଁ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବି ଟ୍ରିଟମେଣ୍ଟ ଆମ ଓଡ଼ିଶାରେ ବି ଆଭେଲେବଲ୍ ଅଛି ଆମ ପାଖରେ ଏଇଠି। ତ ପ୍ରଥମ ଜିନିଷ ହେଲା କି କ୍ୟାନ୍ସର ଯେତେବେଳେ ହେଉଛି, ତ ଆମେ କେମିତି ତାକୁ ଜାଣିବା? ପ୍ରଥମ ଜିନିଷ ହେଲା, ଯଦି ଆମେ ଜାଣିବା ତାକୁ ଅର୍ଲି ଷ୍ଟେଜ୍ ଯେତେବେଳେ ଆମେ ଜାଣୁଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ଟ୍ରିଟମେଣ୍ଟଟା ହେଇପାରିବ। Really cancer is 100% curable, ଯଦି ସେଟା ଅର୍ଲି ଷ୍ଟେଜ୍ରେ ସେଟା ଆମକୁ ଜଣାପଡ଼ିଯାଇଥାଏ ସେଟା।
ସାର୍, ଆମେ ଯଦି ଦେଖିବା କେତେ ପ୍ରକାର ଏଇଭଳି ଥେରାପି ରହିଛି ଏବଂ ଲାଷ୍ଟ ଷ୍ଟେଜରେ କେଉଁ ଥେରାପି ଦିଆଯାଇଥାଏ, ପ୍ରଥମରୁ କେଉଁ ସବୁ ଥେରାପି ଦିଆଯାଇଥାଏ ଏବଂ କେତେ ପ୍ରକାର ଥେରାପି ରହିଛି?
ମେନଲି କ୍ୟାନ୍ସର ଟ୍ରିଟମେଣ୍ଟ ରହୁଛି ଯେଉଁଥିରେ ତିନିଟା ମେନ୍ ଟ୍ରିଟମେଣ୍ଟ ରହୁଛି। ସେଥିରେ ଗୋଟେ ରହୁଛି ଆମର ସର୍ଜିକାଲ ଅଙ୍କୋଲୋଜି, ଯେଉଁମାନେ କି ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ କରନ୍ତି। ତା ବାଦ ରହୁଛନ୍ତି ଆମର ମେଡ଼ିକାଲ ଅଙ୍କୋଲୋଜି, ଯେଉଁମାନେ କେମୋଥେରାପି, ଇମ୍ୟୁନୋଥେରାପି ଏସବୁର ସେମାନେ ଟ୍ରିଟମେଣ୍ଟ କରନ୍ତି। କି ମୁଁ ଯେମିତି ଅଛି ଜଣେ ରେଡ଼ିଏସନ୍ ଥେରାପିଷ୍ଟ, ତ ଆମେ ସେଥିରେ ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ଦ୍ୱାରା ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରାଯାଉଛି। ତାପରେ ଯେମିତି ତାର ଆମେ ବାୟୋପ୍ସି ରିପୋର୍ଟଟା ଦେଖୁଛୁ, ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମେ ତାପରେ ଡିସାଇଡ଼୍ କରୁ କି ତାଙ୍କର ଆଗକୁ ରେଡ଼ିଏସନ୍ ଥେରାପି ଆଉ କେମୋଥେରାପି ଲାଗିବ କି ଦୁଇଟା ଯାକ ଏକା ସାଙ୍ଗରେ ଲାଗିପାରେ। ତ ଡିଫରେଣ୍ଟ ଟାଇପ୍ର କ୍ୟାନ୍ସର, ଡିଫରେଣ୍ଟ ଟାଇପ୍ର ଆମର ରହୁଛି, ତାର ଟ୍ରିଟମେଣ୍ଟ ରହୁଛି ଏଥିରେ।
ସାର୍, ଆମେ ବି ଜାଣିବା ରେଡ଼ିଏସନ୍ ଥେରାପି କ'ଣ, ଏହା କିଭଳି କ୍ୟାନ୍ସର ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ?
ରେଡ଼ିଏସନ୍ ଥେରାପି ହେଲା ଯେମିତି ଆମେ ସର୍ଜରୀ କରି ଗୋଟେ ଜାଗାରୁ ଆମେ ରୋଗଟାକୁ ବାହାର କରିଦେଉଛୁ, ସେଇଭଳିଆ ରେଡ଼ିଏସନ୍ ଥେରାପି ହେଲା ଆମର ଲୋକାଲ ଥେରାପି। ସେଇ ଜାଗାରୁ ସମ୍ପୂର୍ଣ୍ଣ ରୂପେ ଡିଜିଜ୍ଟାକୁ ମାନେ କ୍ୟୁର୍ କରିବା ପାଇଁ ଏଇଟା ହେଲ୍ପ କରିଥାଏ ସେଥିରେ।
ସାର୍, ବର୍ତ୍ତମାନ ଆମେ ଯଦି ଦେଖିବା ଅଧିକାଂଶ ବ୍ୟାପୁଛି ଲଙ୍ଗ କ୍ୟାନ୍ସର, ଅଧିକାଂଶ ଲଙ୍ଗ କ୍ୟାନ୍ସର ଦେଖିବାକୁ ମିଳୁଛି। ଏହାର ସାର୍ କାରଣ କ'ଣ, କାହିଁକି ହେଉଛି ଅଧିକାଂଶ ଲଙ୍ଗ କ୍ୟାନ୍ସର?
ଆଜିକା ଟାଇମ୍ରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସବୁଠୁ ହାଇଏଷ୍ଟ ଥାଏ। ତାପରେ ଆସୁଛି ଆମର ଲଙ୍ଗ କ୍ୟାନ୍ସରଟା। ଲଙ୍ଗ କ୍ୟାନ୍ସର ହେବାର ମେନ୍ ରିଜନ୍ ରହୁଛି ତାର ହେଲା ଆମର ଯେଉଁ ଆଜିକାଲି ସ୍ମୋକିଂ କରୁଛନ୍ତି ବା ଏୟାରରେ ସ୍ମୋକ୍ ରହୁଛି ଆମର, କି ଯେଉଁମାନେ ଯେଉଁ ଏମିତିଆ ଜାଗାରେ କାମ କରୁଛନ୍ତି ଯେଉଁଥିରେ କି ଡଷ୍ଟ, ଯେମିତି ଆଜବେଷ୍ଟସ୍ ରହୁଛି, ଅଲଗା ଜିନିଷ ରହୁଛି, ତ ସେଟା ସବୁ ଆମ ବଡି ଭିତରକୁ ଯେତେ ଲଙ୍ଗସ୍ ଭିତରକୁ ଯାଏ, it acts as a irritant. Irritant ହେଇକିରି ସେଟା ପରେ ଧୀରେ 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 ନେକ୍ସଟ ଷ୍ଟେଜ୍ରେ ସେଟା କ୍ୟାନ୍ସର ଉପରେ ସେଟା ଡେଭଲପ୍ କରିଥାଏ ସେଟା।
ମାନେ ଅଧିକାଂଶ ଆମେ ଯଦି ଦେଖିବା ଯେଉଁମାନେ ଆଲକୋହଲ ବା ମଦ୍ୟପାନ କରୁଛନ୍ତି ଏବଂ ସିଗାରେଟ୍ ପିଉଛନ୍ତି, ତ ସେଇ କ୍ଷେତ୍ରରେ ଅଧିକାଂଶ ଦେଖିବାକୁ ମିଳୁଛି କି ଲଙ୍ଗ କ୍ୟାନ୍ସର?
ଡେଫିନେଟଲି। ସ୍ମୋକ୍ ହିସାବରେ ଯେଉଁଟା ଆମେ ନେଉଛୁ, ବିଡ଼ି ସିଗାରେଟ୍ ହିସାବରେ ଯେଉଁଟା ନେଉଛୁ, ସେଟା ମେନଲି ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟ ଆଉ ଆମର ଯେଉଁ ଲଙ୍ଗସ୍ ଉପରେ ଆମର ଏଫେକ୍ଟ କରେ। ସେଟା ଲେଟର ଷ୍ଟେଜ୍ରେ ସେଟା ଆମର କ୍ୟାନ୍ସରକୁ ପରିଣତ ହେଇଥାଏ। ଯଦି ସେମାନେ ତମ୍ବାକୁ କିମ୍ବା ଗୁଟଖା ହିସାବରେ ସେମାନେ ନେଉଛନ୍ତି, ତ ମେନଲି ସେଟା ମୁହଁର, ପାଟିର, ଜିଭର ଏସବୁର ତାଙ୍କର କ୍ୟାନ୍ସରଟି କରିଥାଏ ତାଙ୍କର।
ସାର୍, ଅଧିକାଂଶ ଶୁଣିବା ପାଇଁ ମିଳୁଛି ଯାହାକି ଅଧିକାଂଶ ଯଦି ଯେଉଁମାନେ ନିରାମିଷ, ପୁରା ଭେଜିଟେରିଆନ ଯେଉଁମାନେ, ସେଇମାନଙ୍କୁ କ୍ୟାନ୍ସର ହବନି, ଯେଉଁମାନେ ଯୋଗ କରୁଛନ୍ତି, ଯେଉଁମାନେ ମେଡିଟେସନ କରୁଛନ୍ତି, ସେଇମାନଙ୍କୁ କ୍ୟାନ୍ସର ହବନି। ଏହା କେତେ ଦୂର ସତ ସାର୍?
ଏଇଟା ଗୋଟେ ପ୍ରକାର ମିଥ୍ ଅଛି। କ୍ୟାନ୍ସର ତ ଯେଉଁମାନେ ଜନ୍ମ ବି ନେଇଛନ୍ତି ତାଙ୍କୁ ବି ହେଇପାରେ, because it's more of a genetic mutation ଉପରେ ଏଇଟା ଡିପେଣ୍ଡ କରିଥାଏ। ହଁ, କିଛିଟା ଖାଇବା ପିଇବାର ଏଫେକ୍ଟ ରହୁଛି, ଯେମିତି ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇଲେ ସେଟା ହେଲ୍ପ କରେ। It's different method, ସେଟା କ'ଣ ହରମୋନକୁ ସେଟା ଚେଞ୍ଜେସ୍ କରେ, ତ ସେଟା ତାର କାରଣ ରହିଥାଏ। ଏମିତି ନାହିଁ କି ଯେଉଁମାନେ ନିରାମିଷ ଖାଆନ୍ତି ତାଙ୍କୁ ହେବ ନାହିଁ କି ଯେଉଁମାନେ ଆମିଷ ଖାଆନ୍ତି ସେମିତି ହେବ, ସେମିତି ସମ୍ପୂର୍ଣ୍ଣ ରୂପେ ଏଇଟା ସତ୍ୟ ନୁହେଁ ଏଇଟା।
କ୍ୟାନ୍ସରକୁ ଆମେ ଜେନେଟିକ୍ କହିପାରିବା?
କିଛିଟା କ୍ୟାନ୍ସର ଜେନେଟିକ୍ ଅଛି, କିଛି କ୍ୟାନ୍ସର ଯେମିତିକି କିଛି ପ୍ରକାର ବ୍ରେଷ୍ଟ କ୍ୟାନ୍ସର ଫ୍ୟାମିଲିରେ ଥାଇପାରେ, ଅନ୍ୟ ପ୍ରକାର କିଛିଟା ଚର୍ମ ରୋଗ ଅଛି ଯେଉଁଟାକି ଫ୍ୟାମିଲିରେ ଆସିଥାଇପାରେ, ଆଉ କିଛି ଓଭାରିଆନ୍ କ୍ୟାନ୍ସର ରହୁଛି ଯେଉଁଟାକି ଆସିଥାଇପାରେ। ସବୁ ତ ଜେନେଟିକ୍ ନୁହଁ, କିନ୍ତୁ ଅଛି, କିଛିଟା ଅଛି ଯେଉଁଟାକି ବଂଶଗତରେ ବି ଆସିବାର ଚାନ୍ସ ଅଛି ସେଥିରେ।
ଇମ୍ୟୁନୋଥେରାପି କହିଲେ ସାର୍ ଆମେ କ'ଣ ବୁଝିବା? ଏହା କେମିତି ହେଲ୍ପ କରେ କର୍କଟ ରୋଗୀଙ୍କ କ୍ଷେତ୍ରରେ?
ଡିଫରେଣ୍ଟ ଟାଇପ୍ ଅଫ୍ ଥେରାପିରେ ରହିଲାଣି, ଯେମିତି ଆମେ କହିଲୁ ରେଡ଼ିଏସନ୍ ହେଲା, ସର୍ଜରୀ ହେଲା, କେମୋଥେରାପି ହେଲା। It's a advance treatment. ଏଟା କେବଳ ତ ଇମ୍ୟୁନୋଥେରାପି ସେଲ୍ଫ ଦିଆଯାଏନି। ଇମ୍ୟୁନୋଥେରାପି ସାଙ୍ଗରେ ଆମେ ଡିଫରେଣ୍ଟ ଥେରାପି ଯେମିତି କେମୋଥେରାପି କିମ୍ବା ଅନ୍ୟ ରେଡ଼ିଏସନ୍ କିମ୍ବା ଯେଉଁଟା ଦରକାର ପଡ଼ିଥାଏ କି ସର୍ଜରୀ ଦରକାର ପଡ଼େ, ତା ସାଙ୍ଗରେ ଏଟା କରାଯାଉଛି। Definitely immunotherapy is a newer generation of therapy and it has good response.
ତ ହେଲା ଥେରାପି କ'ଣ ଏବଂ ଉତ୍କଳ ହସ୍ପିଟାଲରେ ଏହାର କିଭଳି ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି?
ଡେଫିନେଟଲି ଆପଣ ଠିକ୍ କହୁଛନ୍ତି। ଯେଉଁଠି ଆମର ଟ୍ୟୁମରକୁ ଆମେ ଟାର୍ଗେଟ୍ କରିକି ଟ୍ରିଟମେଣ୍ଟ କରୁ। ରେଡ଼ିଏସନ୍ ଥେରାପି କ'ଣ, ଗୋଟେ ଯଦି ଧରନ୍ତୁ ଆପଣଙ୍କ ଜିଭରେ ଛୋଟ ଜାଗାରେ ଟ୍ୟୁମର ଅଛି, ତ ଆମେ ପାଖାପାଖି ବହୁତ ବଡ଼ ଜାଗାରେ ତାକୁ ରେଡ଼ିଏସନ୍ ଦେଇଥାଉ। ତ ଆମେ କେବଳ ଯଦି ରେଡ଼ିଏସନ୍ ଆମେ ଅଧିକ ଦେଇ ଟ୍ୟୁମରଟାକୁ ଆମେ ଇଏ କରିଦେବୁ, ଟ୍ରିଟମେଣ୍ଟଟା କରିଦେବୁ, କିନ୍ତୁ ତାଙ୍କର ନର୍ମାଲ ଲାଇଫଟା ବି ଠିକ୍ ହେବା ଦରକାର। ତ ଏଇଟା ଟାର୍ଗେଟ୍ ଆମେ ଏଇଭଳିଆ କରୁ କି ଯେମିତି ତାଙ୍କର ଟ୍ୟୁମରଟା ଯେଉଁ ଖତମ ହେଇଯିବ, ବାକି କିନ୍ତୁ ତାଙ୍କର ବାକି ଯେଉଁ ନର୍ମାଲ ଟିସ୍ୟୁ ଗୁଡ଼ାକ ସେଟା ସେଭ୍ ହେଇଗଲେ ତାଙ୍କର ଡେ ଟୁ ଡେ ଲାଇଫଟା ଏକଦମ ନର୍ମାଲ ଭଳିଆ ସେମାନେ ଜୀବନଯାପନ କରିବେ।
ଏବେ ଜାଣିବା ପାଇଁ ଚାହିଁବୁ ଯେ କ୍ୟାନ୍ସରର ମାନେ ଏମିତି କୋଉ ଲକ୍ଷଣ ଦେଖାଦେଲେ ଜଣେ ସାଧାରଣ ବ୍ୟକ୍ତି କ୍ୟାନ୍ସର ହସ୍ପିଟାଲକୁ ଯିବ ବା କ୍ୟାନ୍ସର ଟ୍ରିଟମେଣ୍ଟ କରିବ? ବଡିର କୋଉ ପାର୍ଟରେ କ'ଣ ଚିହ୍ନ ବା କ'ଣ କେମିତି ହେଲେ ପ୍ରଥମେ ତ ଲକ୍ଷଣ ଦେଖାଦେଲେ ଜଣେ ଜାଣିବ, ସାଧାରଣ ଲୋକ ତ ଜାଣିପାରିବେନି ଯେ ଏହା ହେଉଛି କ୍ୟାନ୍ସରର ଲକ୍ଷଣ। କ'ଣ କେମିତି ଜାଣିବେ?
କିଛିଟା ଆମର 7ଟା ଏମିତିଆ ଅଲଗା ଅଲଗା ଲକ୍ଷଣ ରହୁଛି ଯେଉଁଠି ଜାଣିବା ପାଇଁ।
ଆଜ୍ଞା।
ଯେମିତିକି ଯଦି ଜଣକୁ କାଶ ହେଉଛି, ବାରମ୍ବାର ହେଉଛି, ଯେଉଁଟାକି ବନ୍ଦ ହେଉନି, ତ ହେଇପାରେ ଏଇଟା ଗୋଟେ ଟିବି ବି ହେଇପାରେ, କିନ୍ତୁ ତାର ମାନେ କାରଣ ସେଟା କ୍ୟାନ୍ସର ବି ଥାଇପାରେ। କିମ୍ବା କେଉଁ ଜାଗାରେ ଗୋଟେ ସ୍ୱେଲିଂଟା ଅଛି, ଯେମିତି ବ୍ରେଷ୍ଟରେ ଗୋଟେ ଲମ୍ପ ଆସିଯାଇଛି, ହେଇପାରେ ସେଇଟା ନର୍ମାଲ ବି, ଯେଉଁ ଫାଇବ୍ରୋ ଆଡେନୋମା ଭଳି ଲମ୍ପ ବି ଥାଇପାରେ, ୟଙ୍ଗ ଲେଡ଼ିମାନଙ୍କର ସେଇଟା ଦେଖାଯାଏ। କିନ୍ତୁ ଥରେ ତାକୁ ଚେକ୍ କରିଦେବା ଦରକାର, କାରଣ ସେଇଟା ହେଇପାରେ ସେଇଟା ବି ଯେଉଁ ସ୍ୱେଲିଂଟା ଅଛି ସେଇଟା ଗୋଟେ କ୍ୟାନ୍ସର ବି ଥାଇପାରେ। କିମ୍ବା ଅନ୍ୟାନ୍ୟ ଜାଗାରୁ ଯେମିତି ରକ୍ତ ଆମ ଦେହରୁ ଯାଉଛି, ଯେମିତି ସର୍ଭିକ୍ସ, ଭାଜେନାଲ, ଆମର ପର ଭାଜେନାଲ ବ୍ଲିଡ଼ିଂ ହେଉଛି କିମ୍ବା ନାକରୁ ମୁହଁରୁ ରକ୍ତ ବହୁଛି, ୟାର କିଛି କମନ୍ କାରଣ ବି ଥାଇପାରେ, ହେଇପାରେ ଏଇଟା ଗୋଟେ କ୍ୟାନ୍ସରର ବି କାରଣ ଅଛି। ଆମକୁ ଯଦି ଖାଇବାରେ ଅସୁବିଧା ହେଉଛି କି ଆମେ ଯଦି ଖାଉଛୁ ଭଲ ଭାବରେ ଯାଉନି ଭିତରକୁ, ହେଇପାରେ ସେଇଟା ଆମର ଅପର ଯେଉଁ ଆମର ଇଏ ଯେଉଁ ଆମର ଖାଦ୍ୟ ନଳୀରେ ଅଛି ସେଥିରେ ବି କ୍ୟାନ୍ସର ଥାଇପାରେ ସେଟା। ତ ଏମିତିକି ଦେହରେ ଯଦି କୌଣସି ପ୍ରକାର ଗୋଟେ ଯେଉଁ ଆମେ କହୁଛୁ ବର୍ଥ ମାର୍କ ଯାହାକୁ କହୁଛୁ, ବର୍ଥ ମାର୍କ ଯଦି ହଠାତ୍ କିନା ବହୁତ ବଢ଼ିବାକୁ ଲାଗିଲା କିମ୍ବା ସେଥିରେ ମଲ୍ଟିପୁଲ୍ ସ୍ପାଇକ୍ସ ହେବାକୁ ଲାଗିଲା କି ସେଇଟା ଅର୍ଲିୟର କିଛି ନଥିଲା କିନ୍ତୁ ଗ୍ରୋଥ୍ ରେଟ୍ ବହୁତ ବଢ଼ିଯାଇଛି, ସେଟା ହେଇଥାଇପାରେ, ସେଟା ଗୋଟେ ମେଲାନୋମାର ବି ସେଟା ଗୋଟେ ଚାନ୍ସ ଥାଇପାରେ। କିମ୍ବା ବାରମ୍ବାର ପେଟ ପୋଡ଼ା ଜଳା କରୁଛି ଜଣଙ୍କର, ଭଲ ଲାଗୁନି, ବାରମ୍ବାର ଏସିଡ଼ିଟି ହେଉଛି ତାଙ୍କର, ବଟ୍ ସେଥିରୁ କେତେବେଳେ ତାଙ୍କର କଳା ଝାଡ଼ା ହେଉଛି କି ତାଙ୍କର ବାନ୍ତିରେ ରକ୍ତ ପଡ଼ୁଛି, ତ ଏସବୁ ଥରେ ଆମେ କ'ଣ ଗୋଟେ ନର୍ମାଲ ଚେକଅପ୍ କରିଦେଲେ ଜଣାପଡ଼ିଯାଏ। କିମ୍ବା ଗୋଟେ ଆପଣ ଅଙ୍କୋଲୋଜିଷ୍ଟ ଯାଇକରି ଆପଣ ଓପିନିଅନ୍ ନେଇପାରନ୍ତି କି କ'ଣ ଏଇଟା ଅଛି, କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। କି ଯେମିତି ମୁହଁରେ କିଛି ଗୋଟେ ଘା ହେଇଯାଉଛି କି ବଡ଼ିର ଅନ୍ୟ ପାର୍ଟସରେ କିଛି ଘା ହେଉଛି, ଯେଉଁଟାକି ଜେନେରାଲି କହନ୍ତି କ'ଣ ଡାଇବେଟିସ୍ ହେଲେ ଘାଟା ଶୀଘ୍ର ଶୁଖେନି, କିନ୍ତୁ କ୍ୟାନ୍ସର ଘାଟା ବିଲକୁଲ ଶୁଖିବାନି, ସେ ତାର ବଢ଼ି ବଢ଼ିକି ଯିବ।
ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ନିରୋଗ ହେଇପାରୁଛନ୍ତି କ୍ୟାନ୍ସର ରୋଗୀ?
ଡେଫିନେଟଲି ହେଇପାରୁଛନ୍ତି।
ସାର୍, ଯେଉଁମାନେ ନିରୋଗ ହେଉଛନ୍ତି ସମ୍ପୂର୍ଣ୍ଣ, ଇନ୍ ଫ୍ୟୁଚର ଭବିଷ୍ୟତରେ ସେମାନଙ୍କୁ କ'ଣ ସବୁ ସମସ୍ୟା, ସେମିତି କିଛି ଆଉ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିଥାଏ କି?
ଯେତେବେଳେ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ କରୁ, ଆମେ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଟାଇମ୍ରେ ତାଙ୍କୁ ଇଣ୍ଟରଭାଲରେ ଆମେ ତାଙ୍କୁ ଫଲୋଅପ୍ ପାଇଁ ଡାକୁଛୁ, କାରଣ ୟେସ୍ ଚାନ୍ସ ତ ଥାଏ, ସ୍ମଲ୍ ଷ୍ଟେଜ୍ କି ଅର୍ଲି ଷ୍ଟେଜ୍ର କ୍ୟାନ୍ସର ହେଲେ ବି ଚାନ୍ସ ତ ଅଛି କି ସେଟା ପରେ ଆସି ବି ପାରେ, କାରଣ ବହୁତ ମାଇକ୍ରୋସ୍କୋପିକ୍ ଡିଜିଜ୍, ଅନଡିଟେକ୍ଟେଡ୍ ଡିଜିଜ୍ ଥାଏ, ଯେଉଁଟାକି ନର୍ମାଲ ଆମର ଆଟ୍ ପ୍ରେଜେଣ୍ଟରେ ଯାହା ଆମ ପାଖରେ ଅଛି ସବୁ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ରେ ସେଇଟା ଜଣାପଡ଼େ ନାହିଁ ସେଟା। ତ ଆମେ ତାଙ୍କୁ ପ୍ରଥମେ ମାସରେ, 2 ମାସରେ, 3 ମାସରେ ଥରେ ଥରେ ଡାକୁ। 5 ବର୍ଷ ଯେତେବେଳେ ହେଇଯାଏ ତାପରେ ଆମେ 6 ମାସକୁ ଥରେ କିମ୍ବା ବର୍ଷକୁ ଥରେ ଆମେ ତାଙ୍କୁ ଫଲୋଅପ୍ରେ ଡାକୁ। ତ ଫଲୋଅପ୍ରେ ଡାକିବାରେ କ'ଣ, ଯଦି ଧରନ୍ତୁ କିଛି ଅଲଗା ଲକ୍ଷଣ ଆସିଲା କି ସେଇ କ୍ୟାନ୍ସର ରିଅକର ହେଲା କିମ୍ବା ଅନ୍ୟ କେଉଁ ଜାଗାରେ ଅଲଗା କିଛି କ୍ୟାନ୍ସର ଗୋଟେ ଆସିଲା, ତ ସେଟା ବି ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିପାରିବୁ। ଯଦି ସେଇଟା ରିଅକରେନ୍ସ ହେଲା କ୍ୟାନ୍ସର, ତ ଫାର୍ଷ୍ଟ ଲାଇନ୍ ଥେରାପି ଛାଡ଼ିକି ସେକେଣ୍ଡ ଲାଇନ୍ ଥେରାପି ଆମେ କରିପାରିବୁ। ସେକେଣ୍ଡ ଲାଇନ୍ ଥେରାପି ବି ଯଦି ଫେଲିୟର ହୁଏ, ତ there are multiple lines of therapy. ତ ଏନି ହାଉ ଆଜିକା ଟାଇମ୍ରେ ଆମେମାନେ କ୍ୟାନ୍ସରକୁ ପୁରା ନିରୋଗ କରିବା ପରେ ତ ଆମେ ସକ୍ଷମ ହେଇପାରିଛୁ ଏବେ।
କ'ଣ ସାର୍ ମେସେଜ ଦେବେ? କାହିଁକିନା କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ସମସ୍ତେ କୁହନ୍ତି କ୍ୟାନ୍ସର ହେଉଛି ସବୁଠୁ ବଡ଼ ରୋଗ, ଏଥିରୁ ଆମେ କେବେ ସୁସ୍ଥ ହେଇପାରିବାନି। କ'ଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବେ?
ନାଇଁ, କ୍ୟାନ୍ସର ମୁଁ କହୁଛି ଆପଣ ବାରମ୍ବାର, cancer is 100% curable.
ଲାଷ୍ଟ 3 ବର୍ଷ ହେଲା ଆମର ଯେଉଁ କ୍ୟାନ୍ସର ଆମର ଯେଉଁ ବିଭାଗ ରହୁଛି, ଆମେ 3 ବର୍ଷ ହେଲା ଗୋଟେ ଥିମ୍ ଉପରେ କାମ କରୁଛୁ, ତାକୁ କହନ୍ତି କ୍ଲୋଜ୍ ଦ କେୟାର ଗ୍ୟାପ୍। ତାମାନେ ଲୋକମାନଙ୍କୁ ଯେମିତି ଯେଉଁ କେୟାରଟା ମିଳିବା କଥା, ସେଟା ସେମାନଙ୍କୁ ଜାଣିବା ଦରକାର। କ୍ୟାନ୍ସର ଭୟ କରିବା କିଛି ନା, କ୍ୟାନ୍ସର ବି ଗୋଟେ ପ୍ରକାର ରୋଗ ହିଁ ଅଛି। ଯେମିତି ଅଲଗା ପ୍ରକାର ରୋଗ ଆମର ଠିକ୍ ହେଇପାରେ, କ୍ୟାନ୍ସର ବି ଆମର ଠିକ୍ ହେଇଯିବ।
Thank you so much, sir, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ। ଆଶା କରୁଛି ନିହାତି ଆପଣ ଆମ ଭିଉଅର୍ସ ମାନଙ୍କ ପାଇଁ ଏହା ହେଲ୍ପଫୁଲ୍ ରହିବ। Thank you sir.
ନମସ୍କାର।
ଅନେକ ଗୁଡ଼ିଏ ଥେରାପି ରହିଛି, ଯେଭଳି କି ଅଙ୍କୋଲୋଜି ଥେରାପି ହଉ ଏବଂ ହେଲା ଥେରାପି ହଉ, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥେରାପି ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ହେଲ୍ଥ ଟିପ୍ସରେ ଆପଣମାନଙ୍କ ପାଇଁ ନିହାତି ବହୁତ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।